କଙ୍କଡ଼ା ଚଟଣିର ରେସିପି ସହିତ ଆଜି ଆମେ ଘର ସିଫ୍ଟ କରିବା ସମୟରେ ଏତେ ଥକି ଯାଇଛୁ, ତେଣୁ ସେହି ସମୟରେ କିପରି ଆମେ ଥକା ମେଣ୍ଟାଉଛୁ ବିରିୟାନୀ ଖାଇ, ଆଜିର ଏଇ ବ୍ଲଗ୍ଟିରେ ଆମେ ଦେଖିବା। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ବ୍ଲଗ୍କୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ ମୁଁ ଛୋଟ ବ୍ଲଗ୍ ବନେଇଛି, ଆପଣମାନେ ଦେଖନ୍ତୁ ପ୍ରଥମରୁ, ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ଆମର ଘର ସିଫ୍ଟିଂ ଚାଲିଛି। ଏଠୁ ଆମେ ଅଲଗା ଗୋଟେ ଘରକୁ ଯିବୁ, ତେଣୁ ଜିନିଷପତ୍ର ପୁରା ପ୍ୟାକିଂ ଚାଲିଛି, ବନ୍ଧାବନ୍ଧି ଚାଲିଛି। ଏବେ ଗାଡ଼ି ଆସିଯିବ, ତାପରେ ଗାଡ଼ିରେ ଲୋଡ଼୍ ମଧ୍ୟ ହେବ, ତେଣୁ ସମସ୍ତେ ପୁରା ବ୍ୟସ୍ତ। ଏଠି ଦେଖନ୍ତୁ କେତେ ଫୁଲ ଗଛ ଲାଗିଛି। ପ୍ରତ୍ୟେକ ବର୍ଷ ମୁଁ ଏହିପରି ଭାବରେ ବହୁତ ଲଗେଇଥାଏ, କିନ୍ତୁ ଏଇ ବର୍ଷ ଏଇ ଘର ଆମର ସିଫ୍ଟ କରିବା ପାଇଁ ମୁଁ କିଛି ଲଗେଇ ପାରିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ସେବତୀ ଫୁଲ, ଧଳା ସେବତୀ ଫୁଲ ବହୁତ ଭଲ ଦେଖାଯାଉଛି।
ଆଜି ଆମେ ନୂଆ ଘରକୁ ସିଫ୍ଟ କଲୁ। ଦେଖନ୍ତୁ ଜିନିଷ କେମିତି ହେଇକି ରହିଛି। ଏବେ ସଜେଇବା ପାଇଁ ତାର ଅବସ୍ଥା ଖରାପ ହେଇଯିବ। ଦେଖନ୍ତୁ ସବୁ।
ଜିନିଷପତ୍ର ତ ଆମେ ସବୁ ନେଇ ଆସିଲୁ, ଏବେ ଖାଲି ସଜେଇବା କଥା। ଦେଖାଯାଉ କେତେ ଦିନ ଲାଗୁଛି, ଧୀରେ ଧୀରେ ସବୁ କରିବୁ।
ଟେବୁଲରେ ଏଠି କିଛି ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ଖାଲି ରାତିରେ ଶୋଇବା ପାଇଁ ବେଡ଼୍ ରେଡ଼ି କରିଦେଇଛୁ। ଏଠି ଦେଖନ୍ତୁ, ଦୁଇଥର ହେଲା ଜିନିଷ ଅଣା ହେଲା। ପୁରା ଦିନ ସାରା ଆଜି ଥକି ଗଲୁଣି। ଘର ସିଫ୍ଟିଂ କରିବା ନା ବହୁତ କଷ୍ଟ। ଏଇଠି ଦେଖନ୍ତୁ, ସବୁ ଯେଉଁଠି ଦେଖିବେ ଖାଲି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି। ଏଠି କିଚେନ୍ ଟିକେ ମୁଁ ଏଠି ସଜେଇଦେଲି, ମାନେ ଗ୍ୟାସ୍ଟା ଏଠି ରେଡ଼ି କରିଦେଇଛି ଆଜିର ରୋଷେଇଟା କରିବା ପାଇଁ। ତାପରେ କାଲି ସକାଳୁ ହିଁ ସବୁ ସଜବାଜ ଆରମ୍ଭ ହେବ। ଏବେ ଆଉ ପେସେନ୍ସ ନାହିଁ, ଏବେ ଆଉ କରିହେବନି। ଏଠି ଦେଖନ୍ତୁ, କିଛି କିଛି ଏଠି ସଜା ହେଇଛି, କିଛି ଏଠି ସବୁ ରହିଛି। ଦେଖନ୍ତୁ, ଜିନିଷ ସବୁ ଏଠି ରହିଛି। ଖାଲି ବେଡ଼୍, ଏଇ ଘରେ ଗୋଟେ ବେଡ଼୍ ଆଉ ସେଇ ରୁମ୍ରେ ଗୋଟେ ବେଡ଼୍, ସେଇ ଦୁଇଟା ବେଡ଼୍କୁ ଆମେ ରେଡ଼ି କରିଦେଇଛୁ। ଆଉ ଗ୍ୟାସ୍ଟା ଏଠି ରେଡ଼ି ହେଇଛି। ଏତିକି ଜିନିଷ ହିଁ ଆଜି ହେଇପାରିଛି। ତାପରେ ଆସନ୍ତାକାଲି ଯାହା ହେବ ଦେଖାଯିବ।
ଘର ସିଫ୍ଟିଂରେ ଆମେ ପୁରା ସମସ୍ତେ କାମ କରି କରି ଥକି ଯାଇଛୁ, ତ ଆଉ ରୋଷେଇ କରିବାର ଜମା ମନ ନାହିଁ। ତେଣୁ ମୋ ପୁଅ କହିଲା, ମାମା, ମୁଁ ବିରିୟାନୀ ନେଇ ଆସିଛି, ଆମେ ଖାଇଦେବା ସମସ୍ତେ, ଆଜି ଆଉ ରୋଷେଇ କରିବାନି। ତେଣୁ ସେ ବିରିୟାନୀ ନେଇ ଆସିଛି, ମୁଁ ସମସ୍ତଙ୍କ ପାଇଁ ଏବେ ରେଡ଼ି କରି ନେଉଛି। ଖାଇସାରିଲା ପରେ ଆମେ ରେଷ୍ଟ କରିବୁ, ଶୋଇଯିବୁ ରାତିରେ। ତାପରେ ସକାଳେ ଆମର ଆରମ୍ଭ ହେବ ପୁଣି କାମ। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଯେଉଁ ଥକି ଯାଇଥିଲୁ ଆମେ କାମ କରି କରି, ବିରିୟାନୀ ଖାଇସାରିଲା ପରେ ପୁରା ଥକା ଆମର ମେଣ୍ଟିଗଲା। ଏବେ ଆମେ ଖାଇସାରିଲା ପରେ ଶୋଇଯିବୁ। ଦେଖନ୍ତୁ କେତେ ଭଲ ହେଇଛି ବିରିୟାନୀ।
ତରକାରୀଟାର କଲର୍ଟା ଦେଖ। କେମିତି ବଢ଼ିଆ?
ମସ୍ତ।
ଖାଇକି ଶୋଇଯା। ବେଡ଼୍ ବି ରେଡ଼ି।
କଙ୍କଡ଼ା ଗଡ଼ର ଚଟଣି ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୁଁ କିପରି ଭାବରେ ବନାଉଛି। କଙ୍କଡ଼ାର ଗଡ଼କୁ ମୁଁ ଏଠି ରଖିଛି, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇଛି। ଏବେ ମୁଁ କରେଇରେ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲା। ଏବେ ମୁଁ ସେଇ ଯେଉଁ ଗଡ଼କୁ ଦେଇଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ମଧ୍ୟ ଦୁଇଟା ଦେଇଦେଲି। ତାପରେ ତାକୁ ଭଲ ଭାବରେ ଆମେ ଭାଜି ନେବା। ଭାଜି ସାରିଲା ପରେ ଆମେ ଚଟଣି ପ୍ରସ୍ତୁତ କରିବା।
ମୁଁ ଏଠି କଙ୍କଡ଼ାର ଗୋଡ଼କୁ ଭାଜି ତା'ର ଚଟଣି ପ୍ରସ୍ତୁତ କରୁଛି। ଆମେ ଚାହିଁଲେ କଙ୍କଡ଼ାକୁ ମଧ୍ୟ ଏହିପରି ଭାବରେ ଭାଜି ନେବା। ପ୍ରଥମେ କଙ୍କଡ଼ାକୁ ସଫା କରି ଭାଜି ନେବା, ତାପରେ ମଧ୍ୟ ଚଟଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲା। ସବୁ ମୁଁ ଏକାଠି ନେଇଗଲି, ସେ ଭଜା କଙ୍କଡ଼ାର ଗୋଡ଼, ତାପରେ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ଏବେ ଶିଳକୁ ମୁଁ ନେଇ ଆସିଲି। ଭଲ ଭାବରେ ଆମେ ଶିଳରେ ଏବେ ଛେଚି ନେବା। ଦେଖନ୍ତୁ କିପରି ଭାବରେ ଛେଚୁଛି। ଏଇ କଙ୍କଡ଼ା ଗୋଡ଼ର ଚଟଣି ନା ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗେ, ଅଧିକ ମଜା ଲାଗେ। ତେଣୁ ପଖାଳ ସହିତ ଖାଇବା ପାଇଁ ହିଁ ମୁଁ ପ୍ରସ୍ତୁତ କରୁଛି ଆଜି। କଙ୍କଡ଼ା ଚଟଣିର ରେସିପିଟି ମୁଁ କିଛି ଦିନ ଆଗରୁ ଘରେ ପ୍ରସ୍ତୁତ କରିଥିଲି, ତ ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିଦେଉଛି। ଆପଣମାନେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଶିଳରେ ମୁଁ ଭଲ ଭାବରେ ଛେଚି ନେଇଗଲି। ଏବେ ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ ପୁରା ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର, ପୁରା ଟେଷ୍ଟି ଦେଖାଯାଉଛି। ଖାଇବା ପାଇଁ ବହୁତ ଇଚ୍ଛା ହେଉଥିବ ନିଶ୍ଚୟ ଆପଣମାନଙ୍କୁ ବି ଦେଖିଲା ବେଳକୁ। ଆପଣମାନେ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କିପରି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ।